ପରେ ବାଂଲାଦେଶକୁ ଫେରିଲେ ଖାଲେଦା ଜିଆଙ୍କ ପୁଅ। ପତ୍ନୀ ଓ ପୁଅ ସହିତ ଲଣ୍ଡନରୁ ଫେରି ଢାକାରେ ଅବତରଣ। ସ୍ୱାଗତ କଲେ ଲକ୍ଷ ଲକ୍ଷ ସମର୍ଥକ। ଆସନ୍ତା ଫେବୃଆରୀ ସାଧାରଣ ନିର୍ବାଚନରେ ଭାଗ ନେବ ବିଏନପି। ଭାରତ ଲାଗି ସୃଷ୍ଟି ହୋଇପାରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ଇଣ୍ଡିଗୋ ସଙ୍କଟ ପରେ ତିନୋଟି ନୂଆ ଏୟାରଲାଇନ୍ସକୁ କେନ୍ଦ୍ରର ଅନୁମତି। ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଓ ଫ୍ଲାଇ ଏକ୍ସପ୍ରେସକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏନ୍ଓସି। ପୂରଣ କରିବେ ସମସ୍ତ ନୀତି ନିୟମ। କିଛିଦିନ ତଳେ ଇଣ୍ଡିଗୋ କ୍ରାଇସିସ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲକ୍ଷ ଲକ୍ଷ ଯାତ୍ରୀ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର କମର୍ସିଆଲ ଅପରେସନ ଆରମ୍ଭ। ପ୍ରଥମ ଦିନରେ IndiGo, Air India Express, Akasa Air ଓ ଷ୍ଟାର ଏୟାରର 30ଟି ବିମାନର ସେବା ପ୍ରଦାନ। 19,650 କୋଟି ଟଙ୍କା ବ୍ୟୟରେ 1160 ହେକ୍ଟର ଉପରେ ନିର୍ମିତ ଏୟାରପୋର୍ଟ। ଆଲିଗଡ଼ ମୁସଲିମ ୟୁନିଭର୍ସିଟି କ୍ୟାମ୍ପସରେ ରକ୍ତପାତ। ଅଜଣା ଆତତାୟୀଙ୍କ ଗୁଳିରେ ଜଣେ ଶିକ୍ଷକ ନିହତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସିଭିଲ ଲାଇନ୍ସ ପୋଲିସ ଷ୍ଟେସନ ଅନ୍ତର୍ଗତ କ୍ୟାଣ୍ଟିନ୍ ନିକଟରେ ଫାୟାରିଂ। ଜେଏନ୍ ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା। ପୋଲିସର ତଦନ୍ତ। କନ୍ଧମାଳ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ଗଣେଶ ନିହତ। ତାଙ୍କ ନାଁରେ ଥିଲା 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ଗଣେଶଙ୍କ ଆଉ ଚାରି ସହଯୋଗୀ ମଧ୍ୟ ନିହତ ହୋଇଥିବା ସୂଚନା। ଫୁଲବାଣୀ ନରଙ୍ଗୀଝୋଲା ଜଙ୍ଗଲରେ ଗୁଳି ବିନିମୟ ଜାରି। ସମ୍ବଲପୁର ଶାନ୍ତିନଗରରେ ବଙ୍ଗାଳୀ ମିସ୍ତ୍ରୀଙ୍କୁ ହତ୍ୟାକାଣ୍ଡ। ପୋଲିସର ସୂଚନା, ବିଡି ପାଇଁ ହୋଇଥିଲା ଗଣ୍ଡଗୋଳ। ପାଞ୍ଚ ଅଭିଯୁକ୍ତ ଗିରଫ। ଗତ ରାତିରେ ହୋଇଥିଲା ଆକ୍ରମଣ। ୟୁଟ୍ୟୁବର ତଥା କମେଡିଆନ ଗୁଲୁଆଙ୍କୁ ଧମକ। କୋଟିଏ ଟଙ୍କା ନଦେଲେ ମାଡ଼ ମାରି ଅକର୍ମଣ୍ୟ କରିଦେବାକୁ ଏବଂ ବଦନାମ କରିବାକୁ ବ୍ଲାକମେଲିଂ। ଜୀବନ ପ୍ରତି ବିପଦ ଥିବା କହିଲେ ଗୁଲୁଆ। ବାଲିଅନ୍ତା ଥାନାରେ ଅଭିଯୋଗ।